ଅଳ୍ପ ଦିନ ରହିଲା, ଜୁଲାଇ 9ରେ ରିଲିଜ ହେବା ପାଇଁ ଯାଉଛି ଅଲ୍ ଓଭର ଓଡ଼ିଶା। ଗୋଟେ ଜୋରଦାର ତାଳି for Mahabahu and for Mahabahu team.
Hello, hello, ନମସ୍କାର ଅଗେନ୍। ମହାବାହୁ ଫିଲ୍ମ ବହୁତ ସୁନ୍ଦର ଫିଲ୍ମଟିଏ। ଆମର ଆମ ଠାକୁର, ଆମ ନିଜ ଠାକୁର, ଆମ ମାଟିର ଠାକୁର ଶ୍ରୀ ଜଗନ୍ନାଥ ପାଇଁ ଆମର ଫିଲ୍ମ କରିଛୁ। ଏବେ ଆମେ ଫାଷ୍ଟ ମୁଁ ଚାହିଁବି ଆମ ଆକାଶ ପଦେ କୁହନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ମଞ୍ଚ ଉପରେ, ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି। ମହାବାହୁ ସିନେମା ବିଷୟରେ ଯଦି ମୁଁ କହିବି, ଫିଲ୍ମଟି ବହୁତ ହୃଦୟରୁ, ବହୁତ ଯତ୍ନରୁ ତିଆରି ହେଇଛି। ଫିଲ୍ମଟି ଦୀର୍ଘ ପାଖାପାଖି 8 ମାସ ଲାଗିଛି ସିନେମାର କାହାଣୀଟି ଲେଖିବା ପାଇଁ। ଯେତେବେଳେ କନସେପ୍ଟଟି ମୋର ବନ୍ଧୁ ରମେଶ ଏବଂ ଶ୍ରୀତମ ଭାଇ, ଆମର ଯିଏ ଅଛନ୍ତି ଆମ ଡିରେକ୍ଟର, ଆଲୋଚନା କଲୁ ଯେ ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ ଏଭଳି ଏକ ଫିଲ୍ମଟି ହେବ। ଶରଣାରବିନ୍ଦ ବାବୁ ଯିଏ ତାର ଲେଖକ, ପାଖାପାଖି 8 ମାସ ଲାଗିଲା। ବହୁତ ସମୟରେ ଅଧୈର୍ଯ୍ୟ ହେଇଛନ୍ତି ବହୁତ ଜଣ ଯେ କାହାଣୀ କାହିଁ ସରୁନି, କିନ୍ତୁ ଯାହା କୁହାଯାଏ ଅପେକ୍ଷାର ଫଳ ମିଠା, ଶେଷରେ କାହାଣୀ ସରିଲା। ଫିଲ୍ମଟି ଯେତେବେଳେ ଆମେ ସୁଟିଂ କଲୁ, ଯଦିଓ ପୁରାପୁରି କମର୍ସିଆଲ ଫିଲ୍ମ, ଆଜିକା ସମୟର ସିନେମା, ସମସ୍ତ କାଷ୍ଟ କ୍ରିଉଠୁ ଆରମ୍ଭ କରି ସମସ୍ତେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ହେଉଛି, ଗୋଟେ ମାସ ଧରି କେହି ପିଆଜ ରସୁଣଠୁ ଆରମ୍ଭ କରି ଆମିଷ ମଧ୍ୟ ଖାଇଲେନି। ପୁରା ସାତ୍ବିକ ଭାବରେ ସିନେମାଟି ତିଆରି ହେଲା ଏବଂ ଯେତେବେଳେ କମ୍ପ୍ଲିଟ୍ ହେଲା, ଯେତେବେଳେ ଆମେ ଡବିଂରେ ଦେଖିଲୁ ଫିଲ୍ମଟି, ପୁରା ଆତ୍ମସନ୍ତୋଷ ଲାଗୁଛି ଯେ ବହୁତ ସୁନ୍ଦର ସିନେମାଟି ତିଆରି ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ମୋର ବନ୍ଧୁ ରମେଶ ବାବୁ, ତମନ୍ନା ବାବୁ ଏବଂ ଡିରେକ୍ଟର ଶ୍ରୀତମ ଭାଇ, ପୁରା କାଷ୍ଟ କ୍ରିଉ ସମସ୍ତଙ୍କୁ, ପ୍ରେମାନନ୍ଦ ଭାଇ ଯିଏ ସବୁ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆଗାମୀ ସମୟରେ ଫିଲ୍ମଟି ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମଟିକୁ ଦେଖିବେ ଏବଂ ଭଲ ହେଇଥିଲେ ନିଶ୍ଚିତ ଭାବରେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ଦେବେ, କିନ୍ତୁ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ।